ବି ସାଇନ୍ ବାହାରୁଛି। ତ ଏଇଟା ଗୁଟେ ନିସେ, ଏଇଟା ଗୁଟେ ପ୍ୟାକ୍ସରେ ନିସେ, ଏଇଟା ପ୍ରାୟ ବଲାଙ୍ଗୀର ଜିଲ୍ଲା ସବୁ ପ୍ୟାକ୍ସରେ ହେଇଛି, ଏଇ ପ୍ରକାର ହେଇଛି। ଆମେ କିଛି କିଛି ଜାଣିଛୁ, ବାକି ପ୍ରମାଣ ଆମର ପାଖେ ନେଇଥାଇ, ବାକି ଇହାଦେ ପ୍ରମାଣ ସହିତ ଏଇଟା।
ଏ ହେଉଛି ଚାଷୀ ନେତାଙ୍କ ଅଭିଯୋଗ। ହାତରେ ପ୍ରମାଣ ଧରି ଚାଷୀ ଅଭିଯୋଗ କରୁଛନ୍ତି। ପେକ୍ସ ଭିତରେ ଚାଷୀଙ୍କ ବ୍ଲାଙ୍କ ଚେକ୍, ଏଥିରେ ରହିଛି ସେମାନଙ୍କ ଦସ୍ତଖତ। ଚାଷୀଙ୍କ ବ୍ୟାଙ୍କ ପାସବୁକ୍ ମଧ୍ୟ ପେକ୍ସ ଭିତରେ ରହିଛି। ପାଟନାଗଡ଼ ବନେଇମୁଣ୍ଡା ପେକ୍ସରୁ ଏଭଳି ଅଭିଯୋଗ ଆସିଛି। ମଣ୍ଡି ଖୋଲିବା ଆଗରୁ ଅଭାବୀ ବିକ୍ରିର ଫାଇଦା ନେଇ ମିଲର୍ସ କିଣିଥିବା ଧାନକୁ ନିୟମିତ କରିବା ପାଇଁ ପେକ୍ସ ସମ୍ପାଦକ ଏଭଳି ମାଇଣ୍ଡ ଗେମ୍ ଖେଳିଥିବାର ପ୍ରମାଣ ମିଳିଛି। ଗଦାଗଦା ପାସବୁକ୍ ଏବଂ ବ୍ଲାଙ୍କ ଚେକ୍ ମିଳିବା ପରେ ପୁରା ଘଟଣାର ପର୍ଦ୍ଦାଫାଶ ହୋଇଛି। ଏସବୁ ଦେଖି ଚାଷୀ ଗର୍ଜିଛନ୍ତି ଏବଂ ସମ୍ପାଦକ ଜ୍ଞାନଦତ୍ତ ସାଏଙ୍କ ବିରୋଧରେ ଡିଆରସିଏସ୍କୁ ଅଭିଯୋଗ କରିଛନ୍ତି।
ଡିଆରସିଏସ୍ ମ୍ୟାଡ଼ାମ କଲେ, ଡିଆରସିଏସ୍ ମ୍ୟାଡ଼ାମ ଗଲା ପରେ ସେଇ ପ୍ୟାକ୍ସରୁ ଚାଷୀଙ୍କର ସାଇନ୍ କଲା ଚେକ୍ ବୁକ୍ ବାହାରିଲା, ତାପରେ ଚାଷୀଙ୍କର ସାଇନ୍ କଲା ୱିଡ୍ର ସ୍ଲିପ୍ ବାହାରିଲା। ନିଜେ ଡିଆରସିଏସ୍ ମ୍ୟାଡ଼ାମ କାଲି ସନ୍ଧ୍ୟାରେ ଯାଇଥିଲେ। ଆଉ ଆମେ ଆଜି ଆସିଛୁ କଲେକ୍ଟର ମହାଶୟଙ୍କୁ ଭେଟବାର୍ ଲାଗି ଯେ ଆମର ଯେନ୍ ସମସ୍ୟା ଅଛି ତାକେ ପୁରା ସମାଧାନ କରୁନ୍, ଆମର ଧାନ ଯେତିକି ଅଛି ସେଟା କିଣୁନ୍ ଆର୍ ଯେ ଦୋଷୀକେ ଦଣ୍ଡ ମିଲୁ ବୋଲିକିରି।
ଆକ୍ଚୁଆଲି ଆମେ ଏଠି ଦେଖିବା ପାଇଁ ଆସିଥିଲୁ ଯେଉଁ ପ୍ୟାଡି ପ୍ରୋକ୍ୟୁରମେଣ୍ଟ ରିଲେଟେଡ୍ ଡକୁମେଣ୍ଟ ସବୁ ସର୍ଚ୍ଚ କରିଥିଲୁ, ତା ସହିତ ଆମର କିଛି ଚାଷୀଙ୍କର ପାସ୍ ବହି ମିଳିଲା, ସେଟା ବି ଆମେ ସିଜ୍ କରିକି ନେଇଛୁ। ତାକୁ ତଦନ୍ତ କରିବୁ, ଦେଖିବୁ ସେ କେଉଁ ଉଦ୍ଦେଶ୍ୟରେ ସେଟାକୁ ଆମ ପ୍ୟାକ୍ସ ପ୍ରେମିସେସରେ ରଖାହେଇଥିଲା, ତା ଡିଟେଲ୍ ତଦନ୍ତ କରାଯିବ। ହଁ, ସେଇଟା ବି ଆମେ ଦେଖିବୁ ଯେ ସେଇ ଲୋକଙ୍କର ପାସ୍ ବହି କେଉଁ ପରିସ୍ଥିତିରେ ସେଟା। ହଁ, ସେଇ ଚାଷୀମାନଙ୍କୁ କନସର୍ନ, ସେଇ ଚାଷୀମାନଙ୍କୁ ଯୋଗାଯୋଗ କରାଯିବ, କେଉଁ ଉଦ୍ଦେଶ୍ୟରେ ସେମାନେ ରଖିଥିଲେ ସେ ଫର୍ମ ସବୁ, ୱିଡ୍ରାଲ୍ ଫର୍ମ ପ୍ୟାକ୍ସରେ, ତାହେଲେ ଡେଫିନେଟଲି ଆକ୍ସନ୍ ହେବ।
କେବଳ ସେତିକି ନୁହେଁ, ବନେଇମୁଣ୍ଡା ପେକ୍ସର ରେଜିଷ୍ଟ୍ରି ହୋଇଥିବା ଚାଷୀଙ୍କର ମହା ଅଭିଯୋଗ। ଯେତିକି ଚାଷୀ ଚାଷ କରିଛନ୍ତି ସେହି ହିସାବରେ ତାଙ୍କୁ ଟୋକନ ମିଳିନାହିଁ। ଚାଷୀ ଯେତିକି ଧାନ ଅମଳ କରିଛି ତାର ମାତ୍ର 10% ଟୋକନ ଆସିଛି। ପେକ୍ସର ସମ୍ପାଦକ ଘୋଟାଲା କରିଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ସେମାନେ କହିଛନ୍ତି, ଚାଷୀଙ୍କ ପାଖରୁ କମ୍ ଧାନ କିଣିଲେ ମିଲ୍ ମାଲିକମାନେ ଯେଉଁ ଧାନ କିଣିଛନ୍ତି ତାକୁ ନିୟମିତ କରାଯାଇପାରିବ। 2 ଦିନ ପେକ୍ସ ଆଗରେ ବିକ୍ଷୋଭ କରିବା ପରେ ଶେଷରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ପ୍ରତିବାଦ କରିଛନ୍ତି ଚାଷୀ। ଡିଆରସିଏସ୍ ମଧ୍ୟ ପେକ୍ସରେ ହୋଇଥିବା ଭୁଲକୁ ସ୍ୱୀକାର କରିଛନ୍ତି। ପେକ୍ସ ସମ୍ପାଦକଙ୍କ ବିରୋଧରେ ଏତିକି ସବୁ ପ୍ରମାଣ ଥିବାବେଳେ କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ ଚାଷୀଙ୍କ ଅସନ୍ତୋଷ ବଢ଼ିବାରେ ଲାଗିଛି।
ଇ ବର୍ଷ ଯେତ୍କି ଆମେ ରେଜିଷ୍ଟ୍ରେସନ୍ କରିଥିଲୁ 303ଟା ଚାଷୀ, 303ଟା ଚାଷୀ ଭିତରୁ ଅଧିକାଂଶ ଚାଷୀଟା ଆଜ୍ଞା ଆମର ଯେତ୍କି ଯେତ୍କି ପାଇବାର୍ କଥା ତାର୍ ଭାଗେ କାଣା ଭାଗେ ତାର୍ ତିନି ଭାଗର ଭାଗେ ଲେଖା ବି ନେଇ ଆସି। ଆର୍ ଅଧା ଲୋକଟା ପୁରା ବର୍ତ୍ତମାନ ବି SMS ନେଇ ଆସବାର୍ ତାଲ୍ ସେମାନଙ୍କଟା ଅଧା ଲୋକଟା ଜିରୋ ବି ହେଇଛେ। ବିଗତ ଗଲା ବର୍ଷ ବି କେତେଟା ଚାଷୀ ନି ହେଇ, ମୋରଟା ତ ବି ଆଜ୍ଞା ଗଲା ବର୍ଷ ଜିରୋ ହେଇଥିଲା। ମୁଇଁ କହୁଛେଁ ଅସୁବିଧା ପୁରା ଆଜ୍ଞା ମୋର ନିହାତି ବି ଇହାଦେ 500-600 ପ୍ୟାକେଟ୍ ଧାନ ମୋର ହେଇছে। ମୁଇଁ ବର୍ତ୍ତମାନ କେନ୍ତା କରି ବିକିମି, କାଣା କରମି କହୁନ୍।
ସବୁଦିନ ମେହନତ କରି ଚାଷ କରୁଛୁଁ, ହେଲେ ଏଇଟା ଗଭର୍ଣ୍ଣମେଣ୍ଟ ଚାଷୀ କିଏ ଏଇଟା ଅସୁବିଧା ନି ହୁନ୍ ବୋଲି ଭଲସେ ବିକୁଛନ୍ ବୋଲି ଏଇଟା ସବୁ ଡିକ୍ଲାର କରୁଛନ୍, ସବୁ ଏଇଟା ସବୁ ପଞ୍ଚାୟତ ସବୁ ଗୁଲାରେ। ହେଲେ ଆମେ ଏଇଟା କେବେ ଧାନ ଭଲସେ ବିକି ନି ପାରବା। 10 ଦିନ ହେଲାନ ଆମେ ସେ କିଛି ସବ୍ କଲେକ୍ଟର ନି ଗଲେ ବି ନି ହଦା କରବାର୍, କଲେକ୍ଟର ନିକେ ଆଇଲେ ବି କଲେକ୍ଟର ନି ଭେଟବାର୍ ବୋଲେ ଆମେ କେନ୍ତା ଚଲମୁ ଆର୍ କେନ୍ତା ସେ ଏଇଟା ହଦା କରମୁ, କେନ୍ତା କରି ଆମେ ଚାଷ କରମୁ?
ଆମେ ଦେଖୁଛୁ କେତେ ରେଜିଷ୍ଟ୍ରେସନ କରିଥିଲେ, କ'ଣ କରିଥିଲେ, ଡିଟେଲ ତାକୁ ଚେକ୍ କଲା ପରେ ଯାଇକି ଜଣାପଡ଼ିବ। ନା, ସେଇଟା ତ ମୁଁ କହିଲି ନା, ଆମେ ନେଇଛୁ, ସେଟା ତଦନ୍ତ କରିବୁ, କ'ଣ ପାଇଁ ତାଙ୍କର କମ୍ କ୍ୱାଣ୍ଟିଟି କାହିଁକି ଆସିଲା, ସେଟା ଦେଖିଲା ପରେ ଜଣାପଡ଼ିବ।
ମଣ୍ଡିରେ କଟନୀ ଛଟନୀ କଥା ଶୁଣିଥିବେ, କିନ୍ତୁ ମିଲର୍ସଙ୍କ ସ୍ୱାର୍ଥ ପାଇଁ ଚାଷୀଙ୍କ ପେନ୍ଥା ପେନ୍ଥା ପାସବୁକ୍ ଆଉ ପୁଳା ପୁଳା ବ୍ଲାଙ୍କ ଚେକ୍ ରଖି ଏବେ ବିବାଦରେ ପ୍ୟାକ୍ସ ସମ୍ପାଦକ। ଅବଶ୍ୟ ଦୋଷ ମାନିଛନ୍ତି ଅଧିକାରୀ, କିନ୍ତୁ କାର୍ଯ୍ୟାନୁଷ୍ଠାନ ଶୂନ। ପାଟନାଗଡ଼ରୁ କରୁଣାକର ବୁଡ଼େକ ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।